କି ଖାଇବାକୁ ଗଣ୍ଡେ ମିଳିଲାନି କି ଯେଉଁ ତ ଘର ଖଣ୍ଡେ ମିଳିଲାନି, ତାହେଲେ ମୁଁ ନବୀନକୁ ଭୋଟ ଦେଇକିନା ଲାଭ କ'ଣ? ସେଇଥିପାଇଁ ମୁଁ ଭୋଟ ନ ଦେବାରୁ ଆହୁରି ଅଧିକା ହଇରାଣ କଲେ ଆମକୁ। ଆଉ
ଗରିବ ଅସହାୟ ଲୋକଙ୍କ ଜୀବନକୁ ସହଜ କରିବାକୁ ସରକାରଙ୍କ ମାଳମାଳ ଯୋଜନା। ହେଲେ ବାସ୍ତବରେ ଏ ଯୋଜନାରୁ ଉପକୃତ ହେଉନାହାନ୍ତି ଅସହାୟ ପରିବାର। ସମାଜରେ ଅବହେଳିତ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ମାଧ୍ୟମରେ ଦେଉଛନ୍ତି ମାସକୁ ଆର୍ଥିକ ସହାୟତା। ଦେଶରେ କୌଣସି ଲୋକ ଯେମିତି ଭୋକିଲା ନ ରୁହନ୍ତି, ସେଥିପ୍ରତି ସର୍ବଦା ସଚେତନ ସରକାର ସେଥିପାଇଁ ଆଣିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ଟଙ୍କିକିଆ ଚାଉଳ, ଗହମ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରତ୍ୟେକ ଗରିବ ପରିବାରକୁ ମାସିକ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ଏଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଅନେକ ଗରିବ ଅସହାୟ ଲୋକେ ଏସବୁ ଯୋଜନାରୁ ବଞ୍ଚିତ। ଏହାର ଏକ ଉଦାହରଣ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ କଙ୍କନା ଗ୍ରାମର ଦୃଶ୍ୟ। କ୍ଲବ ଘରେ ବିତୁଛି ତୀର୍ଥ ମହାରଣାଙ୍କର ପରିବାର। ଅର୍ଥ ସାଜିଛି ବାଧକ। ରୋଜଗାର କହିଲେ ଲୋହା ପଜେଇଲେ ଯାହା ପାରିଶ୍ରମିକ ମିଳେ, ଚଳନ୍ତି 10 ପ୍ରାଣୀ କୁଟୁମ୍ବ। ଅର୍ଥ ଅଭାବରୁ ଘର ଛାଣି କରିନପାରିବାରୁ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ ବାଧ୍ୟ ହୋଇ ଦୁଇ ପୁଅ, ବୋହୂ, ନାତି ନାତୁଣୀକୁ ନେଇ ସେହି ଗ୍ରାମର ଖେଳ ପଡ଼ିଆରେ ଥିବା କ୍ଲବ ଘରେ ଦୁଃଖ ଦୁର୍ଦ୍ଦଶା ଜୀବନ ଅତିବାହିତ କରୁଛନ୍ତି। ସେହିପରି ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ କେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣି ନଥିଲେ। ଅପରପକ୍ଷରେ ବିଜେଡି ସରକାର ଯେଉଁ 24 ବର୍ଷ ଡେଙ୍ଗୁରା ବଜାଇଥିଲା ଯେ ଗାଁକୁ କାମ, ମାକୁ ସମ୍ମାନ, ତାହା କଣ ଏହି ଗାଁ ପଡ଼ିଆର କ୍ଲବ ଘରେ ଥିବା ଜ୍ୱଳନ୍ତ ଉଦାହରଣ। ପରିବାର ଲୋକଙ୍କ କହିବା କଥା, ନବୀନକୁ ଭୋଟ ଦେଇନ ମାନେ ଘର ମିଳିବ ନାହିଁ।
ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିପାଇଁ କ୍ଲବ ଘରେ ଆସିକି ଛୁଆ ପିଲା ନେଇକି ରହିଛି। ଆଉ ଯେତେ ବ୍ଲକରେ ଯେତେ ଥର ଯାଇକିନା ଆପ୍ଲାଏ କଲେ ବି କି ଯେଉଁ ତ ସରପଞ୍ଚକୁ ଜଣେଇଲେ ବି ସିଏ ମୋତେ ଘର ଖଣ୍ଡେ ଦେଲେନି। ଘର ଖଣ୍ଡେ ଆସିଥିଲା ଲିଷ୍ଟରେ, ଲିଷ୍ଟରୁ କାଟି ଦେଇକିନା ସେ ଅନ୍ୟ ନାଁରେ ଚଢ଼େଇ ଦେଇଛନ୍ତି। ଅନ୍ୟ ନାଁରେ ଚଢ଼େଇ ଦେଇକିନି ମୋ ଘର ଦ୍ୱାର ଭାଙ୍ଗିଗଲା। ତଥାପି ହେଲେ ସେଇ ରାଗରେ ମୁଁ ଏଇଥର ଭୋଟ ତାକୁ ଦେଇନି। ନ ଦେବାରୁ ବି ଆହୁରି ଅଧିକା ରାଗ କରିକି ଆମକୁ ଆଉ ପଚାରିଲାନି କିଛି ନାହିଁ। ଚାଉଳ ଏତେ ଦିନ ହେଇଗଲାଣି, ଚାଉଳ ମୁଠେ ବି ମୋତେ ଦେଲାନି କି ରେସନ କାର୍ଡ଼ଟା ବି ମୋ ନାଁରେ କଲାନି। ହଜାର ଥର ବ୍ଲକକୁ ଧାଇଁ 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 ଧାଇଁ, ତଥାପି ହେଲେ ମୋ ନାଁରେ ଚାଉଳ ଖଣ୍ଡେ ମିଳିଲାନି କି ଖାଇବାକୁ ଖଣ୍ଡେ ମିଳିଲାନି କି ଯେଉଁ ତ ଘର ଖଣ୍ଡେ ମିଳିଲାନି। ତାହେଲେ ମୁଁ ନବୀନକୁ ଭୋଟ ଦେଇକିନା ଲାଭ କ'ଣ? ସେଇଥିପାଇଁ ମୁଁ ଭୋଟ ନ ଦେବାରୁ ଆହୁରି ଅଧିକା ହଇରାଣ କଲେ ଆମକୁ। ଆଉ
ଏହା କ'ଣ ମାନବିକତା ନା ନିନ୍ଦନୀୟ ଘଟଣା? ତେଣୁ ପରିବାର ଲୋକ ଗଣମାଧ୍ୟମ ମାଧ୍ୟମରେ ମୋହନ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଦେବା ପାଇଁ ନୂଆ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସେମାନେ।
ନମସ୍କାର, ମୋ ନାଁ ଲିଲି ମହାରଣା, ମୋ ଘର କଙ୍କଣା ଆଜ୍ଞା। ଆଉ ଆମର କିଛି ପରିବାର କିଛି ଗୋଟେ ସୁବିଧା ନାହିଁ। 10-12 ଜଣ ମଣିଷ ଗୋଟିଏ ଘରେ କେମିତି ରହିବୁ? ତେଣୁକରି ଆମେ ଛୁଆ ପିଲା ପରିବାର ସବୁ କିଛି ଧରିକି ଆସିକି କ୍ଲବ ଘରେ ଅଛୁ। ଆମ ଦୁଃଖ କେହି ବୁଝୁନାହାନ୍ତି। ସରକାର କଥା ତ ଛାଡ଼ନ୍ତୁ, ଯେଉଁମାନେ କି ସରକାରର ଲୋକ, ଯେଉଁମାନେ ଆମ ପାଖରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଯାଇକି ବହୁତ ଥର ଜଣେଇଛୁ, ବ୍ଲକରେ ଜଣେଇଛୁ, ପଞ୍ଚାୟତରେ ଜଣେଇଛୁ, ସବୁ ସବୁ ଜାଗାରେ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣି ଆଜ୍ଞା। ପଞ୍ଚାୟତରେ ଆମର ଯିଏ ସରପଞ୍ଚ ଅଛନ୍ତି, ସେ ଭାଇ କ'ଣ, ସେ ଭାଇଙ୍କୁ ଆମେ ଶାନ୍ତନୁ କୁମାର ସାହୁ, ତାଙ୍କୁ ବହୁତ ଥର ଭୋଟ ଦେଲୁଣି। ମାନେ ଯେଉଁମାନେ କି ବିଜେଡ଼ିର 5 ଅମଳି ହେଲାଣି, ମାନେ ସରକାର ହେଲେଣି, ଆମେ 5 ଥର ଦେଇ ସାରିଲୁଣି ଭୋଟ। ଆମକୁ ତ କିଛି ସୁବିଧା ହେଲାନି। ତେଣୁକରି ଆମକୁ ରାଗ ଲାଗିଲା। ଆମେ କହିଲୁ ଆମେ ଏପାଳି ସରକାର ବଦଳେଇବା। ଯଦି ବଦଳେଇଲୁ ସାର୍, ସେଇ ରାଗରେ ଆମ ଛୁଆଙ୍କର ଗୋଟେ ମାନେ ଆମେ ସଂଯୋଗ ଫର୍ମ ଗୋଟେ ଯାଉଛୁ କରିବା ଲାଗି, ସଂଯୋଗ ଫର୍ମ ଗୋଟେ ଚେଞ୍ଜ କରିବା ଲାଗି ଯାଉଛୁ। 10 ଜଣ ପରିବାର ଆଉ ଗୋଟିଏ ଘରେ ରହିଛୁ। ଆଉ ହେଉଛି ମାନେ ସରକାରର ନିଦ ଭାଙ୍ଗୁନି କି ଆମର ଯେଉଁ ଅଛନ୍ତି ବ୍ଲକରେ ବି ଏମିତି ମାନେ କର୍ମଚାରୀ ଅଛନ୍ତି, ତାଙ୍କ ନିଦ ଭାଙ୍ଗୁନି କି ପଞ୍ଚାୟତର ବି ନିଦ ଭାଙ୍ଗୁନି। ହେଲା ଯେ ଗାଁରେ ଅଛନ୍ତି।
କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।